Welcome to our YouTube channel Green Motivation Pranab. ଆଜ ଦେଖମା ଆମେ କେତେ ବଢ଼ିଆ ଦେଖୁନ୍ ଯେ ପଛଆଡ଼େ ସବୁଜିମା ଭରା ପରିବେଶ ରହିଛେ। ଗ୍ରୀନ୍ ମୋଟିଭେସନର ଗ୍ରୀନ୍ ଉଦ୍ଦେଶ୍ୟ ଯେନ୍ଟାକି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛେ। ଆଉ ଏଇ ଗ୍ରୀନ୍ ମେସେଜ ଭିତରେ ଆଜି ଗୋଟେ ନୂଆ ବଢ଼ିଆ ମେସେଜଟା ଆପଣମାନଙ୍କୁ ଦେବା ଲାଗି ଚାହୁଁଛୁ ଯେ ପାହାଡ଼ ମଝିରେ ଯେନ୍ଟାକି ସୁମରା, ଝାରପଲମ, ମୁଢ଼ରକେ ତିନି ପଞ୍ଚାୟତର ମଝିରେ ବିଗତ ଦିନର ଚର୍ଚ୍ଚାର ବିଷୟର କେନ୍ଦ୍ରବିନ୍ଦୁ ବନିଥିବା ଐତିହାସିକ ଋଷି ଗୁମ୍ପାର ଗୋଟେ ପ୍ରୋଗ୍ରାମରେ ଆସୁ ଦେଖମା କେନ୍ତା ଏମଏଲଏ, ଜଣେ ଏମଏଲଏ କେନ୍ତା ନିଜେକେ ଆଦିବାସୀ ମାନଙ୍କର ଭାବାବେଗ ସହିତ ନିଜେକେ ଜଡ଼ିତ କରିକିରି ତାଙ୍କୁ ସମ୍ମାନ ଦେଇକିରି ତାଙ୍କର ସାଙ୍ଗେ କେନ୍ତା ସାମିଲ ହେଇପାରିଛନ୍। ଆମେ ଆଜି ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛୁ ଋଷି ଗୁମ୍ଫାରେ ଆଲୋକୀକରଣର ଉନ୍ମୋଚନ ବା ଲୋକାର୍ପଣ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ନିଜେ ଏମଏଲଏ ମ୍ୟାଡ଼ାମ, ଯିଏକି ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ, ସେ ନିଜେ ମଧ୍ୟ ଜଣେ ଆଦିବାସୀ ଏବଂ ଆଦିବାସୀମାନଙ୍କର ଭାବାବେଗକେ ସେ ବୁଝିପାରିକିରି ତାଙ୍କର ସାଙ୍ଗେ ସେ ସାମିଲ ହେଇକିରି ନିଜେ ମଧ୍ୟ ନାଚିଛନ୍, ତାଙ୍କର ସାଙ୍ଗେ ସାମିଲ ହେଇଛନ୍ ନୃତ୍ୟ ଗୀତରେ। କେତେ ସୁନ୍ଦର କଥା ଯେ ଜଣେ ଏମଏଲଏ, ଆଜ ଆପଣମାନେ ଦେଖୁଥିବେ, ଜଣେ ୱାର୍ଡ଼ ମେମ୍ବର ହେଲା ପରେ, ଗୋଟେ ୱାର୍ଡ଼ର ୱାର୍ଡ଼ ମେମ୍ବର ହେଲା ପରେ, ଗୋଟେ ସରପଞ୍ଚ, ଗୋଟେ ପଞ୍ଚାୟତର ସରପଞ୍ଚ ହେଲା ପରେ ସେମାନେ ଏଇଭଳିଆ ରହନ ସହନରେ ରହେସନ୍ ଯେନ୍ଟାକି ଆମ ଲୋକକେ ହୀନ ବୋଲିକିରି ଭାବସନ୍। କିନ୍ତୁ ଆଜ ଦେଖମା ଯେ ଜଣେ ଏମଏଲଏ, ଗୋଟେ ସୁନ୍ଦରଗଡ଼ ସଦର କନଷ୍ଟିଚୁଏନ୍ସିର ବିଧାୟିକା ଯିଏକି ମାନ୍ୟବର କୁସୁମ ଟେଟେ ମହୋଦୟା ନିଜେ ନୃତ୍ୟ ଗୀତରେ ସାମିଲ ହେଇଛନ୍ ଆଦିବାସୀମାନଙ୍କର ସଙ୍ଗେ। କେତେ ମନୋରମ ଦୃଶ୍ୟ, କେତେ ସମସ୍ତଙ୍କ ଲାଗି ଗୋଟେ ୟାଦଗାରର ଜିନିଷ ହେ। ଆଜ ଆମର ମାନେ ଆସୁନ୍ ସେ ଜିନିଷଟାକେ ଦେଖ।